ଲକ୍ଷ୍ମଣ ଚାଲି ଯାଇଛି ଘୋର ଅନସ୍ତ ମଧ୍ୟକୁ। ଆଉ ମୁଁ ଏବେ ଯିବି ଅନ୍ୟ କୁଟୀର ମଧ୍ୟକୁ। ଏ ଅନ୍ତର ହୋଇଣ ଯହୁଁ ତଲେ କଲ ଲକ୍ଷ୍ମଣ ହେ ଲକ୍ଷ୍ମଣ। ଏ ବନସ୍ତରୁ ବାହ ରଜେ ହୋଇଲା ରାବଣ ହେ ରାବଣ। ଏ ମନେ ବିଚାରଇ ମୁଁ କରିବି କିସ ବୁଦ୍ଧି, କିସ ବୁଦ୍ଧି। ଆରେ ଏକା ହୋଇଅଛଇ ଯବତୀ ରତ୍ନ ନିଧି, ରତ୍ନ ନିଧି। ଅନିତ୍ୟ ସୁନ୍ଦରୀ ସୀତା ଜନକ ଆତ୍ମଜା, ଲଙ୍କାପୁର କରିବି ମଣ୍ଡନ। ଲକ୍ଷେ ପାଟରାଣୀ ମଧ୍ୟେ ହେବ ମହାଦେବୀ। ହଁ, ପଙ୍କଜ ପାଖୁଡ଼ା ମଧ୍ୟେ କେଶର ଦିଶେ। ନକ୍ଷତ୍ର ମଣ୍ଡଳେ ଯେହ୍ନେ ଶୋଭା ପାଏ ଶଶୀ, ଏ ଉପାୟ ହେବ ହସ୍ତଗତ। ରଘୁନାଥ ଦୃଷ୍ଟି ପଥେ ପଡ଼ିବି ଯଦ୍ୟପି, ଅବଶ୍ୟ ବଧିବେ ମୋତେ ଦେବ ରଘୁବଂଶ। ନା, ନା, କଳେ ବଳେ କୌଶଳେ ଆଣିବି ମୋହରି। ମାରୀଚ ଉପାଏ ଘେନି ଗଲା ବେନି ଭାଇ, ଏମନ୍ତ ସମୟ ଖୋଜିଲେ ନ ପାଇ। ଏ ସମୟେ ସୀତା ଯେବେ ହରି ନ ଆଣିବି, ଶ୍ରୀରାମ ହୋଇଲେ କାର୍ଯ୍ୟ କରି ନ ପାରିବି। ସାକ୍ଷାତେ ବୈଷ୍ଣବୀ ସେ ଯେ ଅଟେ ବୈଦେହୀ, ମୋ ସୁର ତନୁ ଦେଖି ଗୁଣ ସେ ଡରଇ। କ୍ରୋଧ କରି ଶାପ ଦେଲେ ହେବି ଭସ୍ମୀଭୂତ, ପରେ ସଦା ଶିବ ଏହି କଥା ଯେ ଉଚିତ। ଏତତ୍କାଳେ ଦେଇଦେବ ନାହିଁ ତ, ନାହିଁ ତ ପଞ୍ଚବଟୀ, ନାହିଁ ତ ଲଙ୍କା। ଆଉ ବିଳମ୍ବ ନ କରି ମୋର ଯତି ରୂପ ଧାରଣ କରି ଚଲିଯିବି ପର୍ଣ୍ଣ କୁଟୀର ମଧ୍ୟକୁ।
ଯେତେବେଳେ ରାମଚନ୍ଦ୍ର ପେଶିଲେ ଦିବ୍ୟ ଶର, ଶର ଯାଇ ପଡ଼ିଲା ମୃଗବକ୍ଷସ୍ଥଳେ। ସେତେବେଳେ ସୀତାଙ୍କ ପାଶରେ ଦଶାନନ ତପସ୍ୱୀ ବେଶରେ ଆସି ମିଳିଲା ମୋହନ। ନାମ ବୋ ରାବଣ ବିଶ୍ରବାନନ୍ଦନ, ବ୍ରହ୍ମାବରେ ବଲିୟାନ, ତ୍ରିପୁର ବିଜୟୀ ସୀତା ନାମେ ସେ ଜ୍ୟୋତିବେଶ ହେଲା ସେହି କ୍ଷଣି। କର ଦୁଇ ପାଦ ଦୁଇ ଏକଇ ବଦନ। ଶିରେ ଜଟା ବାନ୍ଧି ତାର ଦିଶେ ଶୋଭାବନ। ସମ୍ବର କୁଣ୍ଡଳ ବେଣୀ କର୍ଣ୍ଣରେ ଶୋଭଇ। ସର୍ବାଙ୍ଗରେ ବିଭୂତି ଅଛଇ ବଳି ହୋଇ। ରୁଦ୍ରାକ୍ଷର ମାଳା ଯେନ ପୋଇ ହୃଦୟର। ଦଣ୍ଡ କମଣ୍ଡଳୁ ଧରି ଅଛି ବେଣୀ କର। ବେଦ ପୋଥି କାନ୍ଧି ସେ ଯେ କାଖରେ ରଖିଛି। କୃଷ୍ଣ ହରିଣ ଚାଳ ପିଠି କତିକି ପଡ଼ିଛି। କାନ୍ଧରେ ପଇତା ତାର ବିଶେଷ ଆବରଣ। ତମ୍ବ ଗରୁ ପାତ୍ର ଅଛି ଦକ୍ଷିଣ ହସ୍ତେନ। ଏହି ରୂପ ହୋଇ ଚଳଇଲା ଗୋସାଇଁ।
ଚନ୍ଦ୍ର କହେ ନାମିବ ପୂର୍ବ ସନ୍ଧ୍ୟା। ଅବପ୍ରବେଦେ ହୃତ ଭିକ୍ଷୁ ରୂପେ ଲଙ୍କପତି ଶଙ୍କର ତୁପ୍ୟଶଙ୍କ। ପୂର୍ବ ଦିଗେ ସନ୍ଧ୍ୟାକାଳେ ଚନ୍ଦ୍ର ସୂର୍ଯ୍ୟହୀନ ଶ୍ରୀରାମ ଲକ୍ଷ୍ମଣ ବିଚ୍ଛେଦେ ଜାନକୀ ତେସ। ଏମନ୍ତ କାଳେ ଭିକ୍ଷୁକ ବେଶରେ ଲଙ୍କପତି ଦେଖିଲେ ତାହାଙ୍କୁ ଶଙ୍କା ଶଙ୍କର କରନ୍ତି। କି ବିଚିତ୍ର ରୂପ ଯାହାର ମାୟାରେ ଦେବେ ଅକୁଚ। ଧନ୍ୟ ଧନ୍ୟ ସାବିତ୍ରୀପତି ଅଷ୍ଟନେତ୍ର, କେତେ କାଳ ବସି ଗଢ଼ି ଥିଲୁ ହି ଗାତ୍ର। ନିର୍ମାଣିଲା ବେଲେ ଧାତା ଏ ରସ ନିଧିକି, କେତେ ପରିଶ୍ରମ ନୋହି ଥିବ ବା ବିଧିକି। ଆଚ୍ଛା, ସୂର୍ପଣଖା ଯାହା କହିଥିଲା ସବୁ ସତ୍ୟ, ସ୍ୱଚକ୍ଷୁରେ ଏଠାରେ ଦେଖିଲି ପ୍ରତ୍ୟକ୍ଷ। ଏପରି ସୁନ୍ଦରୀ ଆଉ ନାହିଁ ନା ଜଗତ। ଧନ୍ୟ ଧନ୍ୟ ଶ୍ରୀରାମରେ ଦଶରଥ ସୁତ, କେତେ ପୁଣ୍ୟ ବଲେ ଲଭିଅଛି ହି ନାରୀ, ସମାନ ନୁହିବେ ଯେ ସ୍ୱର୍ଗର ଅପସରୀ। କିନ୍ତୁ ସ୍ୱର୍ଣ୍ଣମୟ ଲଙ୍କାକୁ ଯୋଗ୍ୟ ସିନା ହେ। ଆରେ ଆରେ, ଏଇ ବନବାସୀ ସନ୍ନ୍ୟାସୀ କି ଏହୁନ ଯୋଗାଇ ଯାଉଛି କମଳ କଣ୍ଠେ ଭିକ୍ଷା ଯେ ମାଗିବି କଳେ ବଳେ ହରି ଘେନି ଯିବି। ଏଟା ହେଉଛି ଉପଯୁକ୍ତ ମୁହୂର୍ତ୍ତ। ଏବେ ସୀତା ଏକାକୀ। ଜୟ ଜୟ ମଡ଼ିଆ ଭିତରକୁ ପ୍ରବେଶ କରି ସୀତାଙ୍କୁ ହରଣ କରି ମଡ଼ିଆ ସନ୍ନିଧେ ଯାଇ ହେଲା ପରବେଶ, ଦ୍ୱାରେ ବସେ ଛାଲପତି ମିଶ୍ର ଚିତ୍ର। ବେଦ ଧ୍ୟାନ କରି, ବେଦ ଧ୍ୟାନ କରି ଭିକ୍ଷା ସେ ମଗାଇ, ବୋଲେ ସଦା ଶିବ ଏକ ଦଣ୍ଡ ସାଇ। ବନ୍ଦେ ଦେବମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନୟనం ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦ ବନ୍ଦେ ଶିବಂ ଶଙ୍କରಂ ଶିବಂ ଶଙ୍କରಂ ଶିବಂ ଶଙ୍କରಂ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଆରେ ଆରେ, ସମୟ ନଷ୍ଟ କରିବେ କାହିଁକି? କିଛି ଭିକ୍ଷା କରି ନାଇଁ ଯାଏ। ଭିକ୍ଷା ଦିଅ, ଭିକ୍ଷା ଦିଅ, ପଣ୍ଡ କୋଟି ବାସୀ ପଣ୍ଡ କୋଟି ବାସୀ। ବହୁ ଦୂର ଅଛି।
ଆରେ ମା, ଏ ପର୍ଣ୍ଣ କୁଟୀରେ କିଏ ଅଛ ମା? ମୁଁ ଜଣେ ଯୋଗୀ, ପେଟ ବିକଳରେ ତୋ ପାଖକୁ ଧାଇଁ ଆସିଛି ରେ ମା। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ। ଦାତା ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ, ଆବର ବଲିରାଜ, ଯୁଗ ଯୁଗ ଧରି ନାମ ଲଭିଛନ୍ତି ବୈକୁଣ୍ଠ ଧାମ। କିଛି ଭିକ୍ଷା ଦିଅ ମା, ମତେ କିଛି ଭିକ୍ଷା ଦିଅ। ଶାନ୍ତିରସ୍ତୁ ମାତା, ସର୍ବଷ୍ଟ ଶାନ୍ତିରସ୍ତୁ। ବିଶ୍ୱାସ ପରମାୟୁ ଭବ, ଦୀର୍ଘାୟୁ ଭବ। ଭିକ୍ଷାଂ ଦେହି। ସର୍ବଷ୍ଟ ଶାନ୍ତିରସ୍ତୁ ମାତା, ଦୀର୍ଘାୟୁ ଭବ, ବିଶ୍ୱାସ ପରମାୟୁ। ହରି ହରି, କାହାର ଶବ୍ଦ ମଧ୍ୟ ଶୁଣାଯାଉନି, ତଥାପି ଚେଷ୍ଟା କରିବା। ଭିକ୍ଷାଂ ଦେହି। ହରି ହରି, ଏ ପୂର୍ଣ୍ଣ କୁଟୀରେ ବୋଧେ କେହି ନାହିଁ, କାହାର ଶବ୍ଦ ମଧ୍ୟ ଶୁଣାଯାଉନି, ତଥାପି ଆଉ ଥରେ ଚେଷ୍ଟା କରିବି। ଭିକ୍ଷାଂ ଦେହି।
ହେ ତପସ୍ୱୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ, ଐଶ୍ୱଲକ୍ଷଣୀ, ସୌଭାଗ୍ୟବତୀ, ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟବତ ମା। ଉଠ ମା। ସର୍ବ ଶାନ୍ତିରସ୍ତୁ ମାତା, ଦୀର୍ଘାୟୁ।
କୋଟି ଦ୍ୱାରେ ଥାଇ କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋଇଲ ଏଠିକି ହେ, କେଉଁଠାରୁ ତପସ୍ୱୀ ହୋ। ଆମ୍ଭେ ତିନି ଗୋଟି ପ୍ରାଣୀ ରହୁଛୁ ବନର, ଆମ୍ଭେ ତିନି ଗୋଟି ପ୍ରାଣୀ ରହୁଛୁ ବନର, ଫଳମୂଳ ଭୁଞ୍ଜିନ ଯେ ପୋଷୁଛୁ ରହେ, ଯତିବର ଯତିବର।
ଆଚ୍ଛା, ଆରେ ମା, ଫଳମୂଳ ସଂଗ୍ରହ କରି ବିତରଣ କରୁଛରେ ମା।
ଏ ପର୍ଣ୍ଣଶାଳାରୁ କିସ ତୁମ୍ଭଙ୍କୁ ମୁଁ ଦେବି, ନ ଦେଲେ ସୁକୃତ ମୋର କଳପେ ନାଶିବି ହେ ଯତିବର ଯତିବର।
ନିଶ୍ଚିନ୍ତରେ ମା, ନିଶ୍ଚିନ୍ତ ନିଶ୍ଚିନ୍ତ, ଅଭିଶାପଗ୍ରସ୍ତ ହେଇଯିବ ମା।
ହେ ତପସ୍ୱୀ,
ହଁ ମା,
ଆପଣ କଣ କହୁଛନ୍ତି ତପସ୍ୱୀ? ହେ ତପସ୍ୱୀ, ଆପଣ କୋଉଠୁ ଆସିଲେ ତପସ୍ୱୀ?
ହଁ ମା, ମୋର ପରିଚୟ ମା?
ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ନା ନା, କଦାପି ନୁହେଁ ମା। ବହୁ ପଥ ଶ୍ରାନ୍ତ କଲା ପରେ ଏ ତୋର ପର୍ଣ୍ଣ କୁଟୀରେ ପ୍ରବେଶ କରିଛି ରେ ମା, କିଛି ଭିକ୍ଷା ପାଇଁ।
ତପସ୍ୱୀ, ତପସ୍ୱୀ,
ଆଉ ତିଲେ ମାତ୍ର ଅପେକ୍ଷା କରିପାରିବିନି ମା।
ହେ ତପସ୍ୱୀ, ଏ ପର୍ଣ୍ଣଶାଳାରେ କିଛି ବି ନାହିଁ ତପସ୍ୱୀ।
କଦାପି ନୁହେଁ ମା। କିଛି ନାହିଁ ମା?
ନାଇଁ ତପସ୍ୱୀ।
ତାହେଲେ ମୁଁ ଫେରି ଯାଉଛି ମା, ମୁଁ ଫେରିଯିବି।
ଆପଣ ମୋ ସ୍ୱାମୀ ଆସିବା ଯେ ବିଶ୍ରାମ କରିଥାନ୍ତୁ।
କଦାପି ନୁହେଁ ରେ ମା।
ଜାଣିଛ ତପସ୍ୱୀ, ମୋ ସ୍ୱାମୀ ବନସ୍ତକୁ ଯାଇଛନ୍ତି, ସେ ଆସୁଥିବେ ତପସ୍ୱୀ।
ତୁମର ସ୍ୱାମୀ ବନସ୍ତକୁ ଯାଇଛନ୍ତି?
ହଁ ତପସ୍ୱୀ।
କିନ୍ତୁ କାହିଁକି ମା?
ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ମୃଗ ଭାର ଘେନି ନ ଆସିବେ ଏହି କ୍ଷଣ,
ଆଚ୍ଛା ଆଚ୍ଛା, ଫେରିଲେ କାର୍ଯ୍ୟ ହୋଇପାରିବନି,
ମୃଗ ଭାର ଘେନି ଆସିବେ ଏହି କ୍ଷଣ, ମୃଗ ଭାର ଘେନି ନ।
ତା ପୂର୍ବରୁ କାର୍ଯ୍ୟ ସାରିବାକୁ ପଡ଼ିବ।
ତୁମ୍ଭେ ଯତି ରାଜ କ୍ଷଣେ କର ହେ ବିଶ୍ରାମ,
କଦାପି ନୁହେଁ ମା,
ତୁମ୍ଭେ ଯତି ରାଜ କ୍ଷଣେ କର ହେ ବିଶ୍ରାମ, ପୂଜା ବିଧି ଆସିଲେ କରିବେ ଦେବରାମ, ପୂଜା ବିଧି ଆସିଲେ କରିବ ସେ ଦେବ ରାମ, ପୂଜା ବିଧି ଆସିଲେ।
କଦାପି ନୁହେଁ।
ହେ ତପସ୍ୱୀ, ଶୁଣିଲ ତପସ୍ୱୀ, ମୋ ସ୍ୱାମୀ ଦେବର ବନସ୍ତକୁ ଯାଇଛନ୍ତି।
ହଁ ମା। ଆରେ ମା, ସେମାନେ ବନସ୍ତକୁ ଯାଇଛନ୍ତି।
ହଁ ତପସ୍ୱୀ।
କାହାର ନବଭାର୍ଯ୍ୟା ଯଦି ପିତା ଘରକୁ ଚାଲି ଯାଇଛି, ସେ ନ ଫେରିଲା ପର୍ଯ୍ୟନ୍ତ ତାକୁ ଆସିଲା ବୋଲି କୁହାଯାଇ ପାରିବନି ମା। କାହାର ଚାଷ କରିଥିବା ଦେବୀ ଦୁର୍ବିପାକରୁ ଅମଳ ହୋଇ ଘରକୁ ନ ଆସିଲା ପର୍ଯ୍ୟନ୍ତ ତାକୁ ଆସିଲା ବୋଲି କୁହାଯାଇ ପାରିବନି ମା। କିନ୍ତୁ ମା, ତୁମର ସ୍ୱାମୀ ତ ମୃଗ ମାରିବା ପାଇଁ ବନସ୍ତ ଭିତରକୁ ଚାଲି ଯାଇଛନ୍ତି ରେ ମା। ଆରେ ମା, ସେମାନେ ନିଘଞ୍ଚ କାରଣ ଘୁରି ବୁଲୁଛନ୍ତି ରେ ମା, ଫେରିବାର କୌଣସି ସମ୍ଭାବନା ନାହିଁ ରେ ମା।
ନା ତପସ୍ୱୀ।
ନା ମା, ସେମାନେ ଆଉ ଫେରିବାର କୌଣସି ସମ୍ଭାବନା ନାହିଁ ମା।
ତପସ୍ୱୀ,
ମୁଁ କଣ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ରେ ମା? ନା ମା, ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି।
ଆପଣ କଣ କହୁଛନ୍ତି ତପସ୍ୱୀ? ଜାଣିଛ, ମୋ ସ୍ୱାମୀଙ୍କ ପଛେ ପଛେ ମୋ ଛୋଟ ଦିଅର ଲକ୍ଷ୍ମଣ ମଧ୍ୟ ଯାଇଛନ୍ତି।
କଣ କହୁଛ ମା?
ହଁ ତପସ୍ୱୀ,
ତାଙ୍କ ପଛେ ପଛେ ଦେବର ଲକ୍ଷ୍ମଣ ମଧ୍ୟ ଚାଲି ଯାଇଛି।
ସେମାନେ ଆସୁଥିବେ ତପସ୍ୱୀ।
ନା, ଏ ଆଉ ଫେରିବାର କୌଣସି ସମ୍ଭାବନା ନାହିଁ ରେ ମା। ସେମାନେ ନିଘଞ୍ଚ କାରଣ ଘୁରି ବୁଲୁଛନ୍ତି, ସେମାନେ ଫେରି ପାରିବେନି, ସେମାନେ ଆଉ ଫେରି ପାରିବେନି।
ତପସ୍ୱୀ, କିନ୍ତୁ ମୋ ସ୍ୱାମୀ ନ ଆସିବା ଯାଏ ମୁଁ କଦାପି ଭିକ୍ଷା ଦେଇପାରିବିନି ତପସ୍ୱୀ।
ହଁ ମା। ତାହେଲେ ମା, ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି।
ଏଥିପାଇଁ କୋପ ତୁମ୍ଭେ ନ
ତୁମର ସ୍ୱାମୀ ଜଣେ ନିର୍ବୋଧ, ଜ୍ଞାନହୀନ। ତେଣୁ ତୋ ପରି ନାରୀରତ୍ନକୁ ଏକୁଟିଆ ବନସ୍ତ ଭିତରେ ଛାଡ଼ି ସେ ମୂର୍ଖ କୁଆଡ଼େ ଚାଲି ଯାଇଛି, ସେ କୁଆଡ଼େ ଚାଲି ଯାଇଛି।
ତପସ୍ୱୀ, ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି ତପସ୍ୱୀ।
କଣ କହିଲ ମା?
ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି।
ମୁଁ ତୁମର ସ୍ୱାମୀକୁ ଜାଣିନି?
ହଁ, ହଁ ତପସ୍ୱୀ।
ତାହେଲେ ସେ କିଏ ରେ ମା?
ସେ ଜଣେ ତ୍ରିଲୋକ୍ୟ ଠାକୁର, ସ୍ୱୟଂ ନାରାୟଣ।
ଆଚ୍ଛା, ତ୍ରିଲୋକ୍ୟ ଠାକୁର ସ୍ୱୟଂ ନାରାୟଣ, କିନ୍ତୁ ଏ କି ଅନ୍ୟ ବିଚାର?
ସେମାନେ ପରା ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ଜାଣିଛି ରେ ମା।
ସେମାନେ ଆସୁଥିବେ ତପସ୍ୱୀ।
ନା ନା ନା, ଆରେ ମା, ଆଜି ପର୍ଯ୍ୟନ୍ତ ଅସମ୍ଭବ, ଅସମ୍ଭବ, ଅସମ୍ଭବ ହେବ ମୃଗସ୍ୟ ଜନ୍ମ, ତଥାପି ଶ୍ରୀରାମ ନୁହେଁ ମୃଗାଦ୍ୟ। ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ର ପୁରାଣ ଇତିହାସରେ କୌଣସି ସୁବର୍ଣ୍ଣର ମୃଗ ନିଘଞ୍ଚ କାନନରେ ଚରିବାର ମୁଁ ଶୁଣି ନାହିଁ, ଦେଖି ନାହିଁ କି ଜାଣିନି ମା। ଏଇଟା ନିଶ୍ଚିନ୍ତରେ କୌଣସି ଅଦ୍ଭୁତରେ ମା।
ନା ତପସ୍ୱୀ, ଆପଣ ମୋ ସ୍ୱାମୀକୁ ନିନ୍ଦା କରନ୍ତୁନି ତପସ୍ୱୀ।
ନା ମା, ମୁଁ ନିନ୍ଦା କରୁନି ମା।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ।
ନା ମା, ନା, ଏ ଅସହ୍ୟ।
ତୁମ୍ଭେ ଯତି ଆହେ ତୁମ୍ଭେ ଯତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ଏହା ଶୁଣି ବୁଲଇ ଯେ ବିଶ୍ରବା ରାବଣ, ତୋତେ ଦେଖି ହୃଦୟ ମୋ ହେଉଛି ବ୍ୟାକୁଳ, ଛାଡ଼ି ସୁଖ ଆଗ ଛାଡ଼ି ସୁଖ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ ଗୋ।
ଜାନକୀ କହନ୍ତି ଆହେ ଶୁଣ ତପି ବର, କେଉଁ ଋଷି ଅଟଇ ଯେ ତୁମ୍ଭର ପ୍ରିୟର, ସତ କହ ଆହେ ସତ କହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ।
ମୋର ପରିଚୟ ସେ ଜାଣିଗଲେ ଅସୁବିଧା ହେବ। ରାବଣ କହଇ ଆଗ ଶୁଣ ସେ ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଶ୍ରବା ସେ ଯତି, ସେ ମୋ ତାତ ଆଗ ସେ ମୋ ତାତ ଗୋ, ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ପୁତ୍ର ଗୋ। ଆରେ ମା, ମୋର ପରିଚୟ ହେଉଛି ମହାଜ୍ଞାନୀ ପଣ୍ଡିତ ବିଶ୍ରବା ଋଷିଙ୍କର ଜ୍ୟେଷ୍ଠ ସନ୍ତାନ।
ତପସ୍ୱୀ,
ମୁଁ ହଉଛି ସେଇ ରାବଣ ମା, ମୁଁ ହଉଛି ରାବଣ।
ରାବଣ?
ହଁ ମା।
ତାହେଲେ ବିଶ୍ରାମ କରିଥାନ୍ତୁ ଜାତିବର, ଏଇକ୍ଷଣି ଆସୁଥିବେ ମୋ ସ୍ୱାମୀ ଦେବର, ଆପଣ ବିଶ୍ରାମ କରିଥାନ୍ତୁ।
କଦାପି ନୁହେଁ। ଆରେ ମା, ଭିକ୍ଷାର ମହତ୍ଵ ତମେ ଜାଣିନ ମା, ଭିକ୍ଷାର ମହତ୍ଵ ତୁମେ ଜାଣିନ।
ତପସ୍ୱୀ,
ପାଦ ପବିତ୍ରମ ତୀର୍ଥଗାମୀ, ହସ୍ତ ପବିତ୍ରମ ଭିକ୍ଷାଦାନ, ମୁଖ ପବିତ୍ରମ ହରିନାମ, ହୃଦ ପବିତ୍ରମ ବ୍ରହ୍ମଜ୍ଞାନ। ଆରେ ମା, ପବିତ୍ର ଜାଗାରେ ପାଦ ସ୍ପର୍ଶ କଲେ ପାଦ ପବିତ୍ର ହୋଇଯିବ, ଏଇ ହସ୍ତରେ କିଛି ଭିକ୍ଷାଦାନ କଲେ ହସ୍ତ ପବିତ୍ର ହୋଇଥାଏ, ମୁଖରେ କିଛି ହରିନାମ ସ୍ମରଣ କଲେ ମୁଖ ପବିତ୍ର ହୋଇଥାଏ।
ତପସ୍ୱୀ,
ଆଉ ଜାଣିଛ ମା, ଏ ହୃଦୟରେ କିଛି ବ୍ରହ୍ମ ଜ୍ଞାନ ସ୍ଥାପନ କଲେ ହୃଦୟ ସବୁଦିନ ପାଇଁ ପବିତ୍ର ହୋଇଯାଇଥାଏ, ପବିତ୍ର ହୋଇଯାଇଥାଏ। ହରିଓମ। ଆରେ ମା, ଏଇ ସୁଯୋଗ ହାତ ଛଡ଼ା କରନା ମା, ସୁଯୋଗ ହାତ ଛଡ଼ା କରନା।
ତପସ୍ୱୀ। ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି।
ନା ମା, ଆଉ କଣ କହି ବୁଝାଇବି?
ତୋତେ ଦେଖି, ତୋତେ ଦେଖି ଆହେ ତୋତେ ଦେଖି, ଭୋଜନ ଦେଇ କରିବେ ଦୁଃଖୀ।
ଆସିଲେ ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୋର ଘର ଯାଉଅଛି ଫେରି କ୍ରୁଶଧରି, ଆଗ କ୍ରୁଶଧରି ଗୋ, ଧର୍ମନାଶ ହୋଇବ ତୁମରି ଗୋ।
ନାଇଁ ତପସ୍ୱୀ, ଆପଣ ଏମିତି ଚାଲି ଯାଆନ୍ତୁନି ତପସ୍ୱୀ।
ଭିକ୍ଷା ଦେଇଦେବ ମା, ଆରେ ମା, ଭିକ୍ଷା ଦେଇଦେବ ମା।
ଆପଣ ଏମିତି ଚାଲି ଯାଆନ୍ତୁନି ତପସ୍ୱୀ।
ତାହେଲେ ଭିକ୍ଷା ଦେଇଦେବ ମା। ଭିକ୍ଷାଂ ପ୍ରହସ୍ୟ ଖଲୁ ସୂର୍ଯ୍ୟକୁଳାବତଂସେ ବଂଶେ ବିଧିହନପତି ପ୍ରତିତାସି ସାଧ୍ୱୀ ଏତଦ୍ ଗୃହାଣଂ ହରିପାଦରଣଂ ନିର୍ମାଲ୍ୟଦಂ ସକଲେପ୍ସିତ ସିଦ୍ଧିହେତୁ। ରାବଣ ବୋଲଇ ଭିକ୍ଷା ଦିଅ ଗୋ ସୁନ୍ଦରୀ, ସୂର୍ଯ୍ୟବଂଶ କୁଳବଧୂ ତୁମ୍ଭେ ସତୀ ନାରୀ। ଘେନ ଏ ବିଷ୍ଣୁ ପଦରେଣୁ ହେ ନିର୍ମାଲ୍ୟ ଧର, ସର୍ବ ମନୋବାଞ୍ଛା ସିଦ୍ଧ ହୋଇବ ତୁମ୍ଭର ମା। ଆସ ମା, ଭିକ୍ଷା ମୁଠେ ଦେଇଦିଅ ମା।
ରାବଣ କଟାଳ ଶୁଣି ଫଳମୂଳ ଘେନି, ନିଅ ବୋଲି ପର୍ଣ୍ଣ କୁଟି ଦ୍ୱାରେ ରାମାମଣି।
କାର୍ଯ୍ୟ ହେଇଗଲା,
ତପିବର ତପିବର ହେ ତପିବର, ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର।
ଦିଅରେ ମା, ଶୀଘ୍ର ଦେଇଦେହି ମା।
ତପସ୍ୱୀ,
ଦିଅ ମା।
ନିଅନ୍ତୁ ନା ତପସ୍ୱୀ, ନିଅନ୍ତୁ, ନିଅନ୍ତୁ ତପସ୍ୱୀ।
ରାବଣ କହଇଆ ଗୋ ଶୁଣ ଚାନ୍ଦ ମୁହି, କେନେ ଭିକ୍ଷା ଦିଅ ସହସ୍ର ଗଣ୍ଠି ତଳେ ଥାଇ ନୁହେଁ ବିଧି, ଆଗ ନୁହେଁ ବିଧି ଗୋ, ଏହି କଥା ଅଟଇ ଅବିଧି।
ନୁହେଁ ବିଧି ଗୋ, ନୁହେଁ ବିଧି ଗୋ, ଏହୁ କଥା ନୁହେଁ ପ୍ରସିଦ୍ଧି ଗୋ।
ମା,
ତପସ୍ୱୀ,
ଏଇ ସହସ୍ର ଗଣ୍ଠି କୁଡ଼ିଆ ଭିତରେ ରହି ଭିକ୍ଷା ଦେଲେ କଦାପି ଭିକ୍ଷା ଗ୍ରହଣ କରିବିନି ମା। ଯଦି ଭିକ୍ଷା ଦେବାର ଅଛି, ଆରେ ମା, ଯଦି ଭିକ୍ଷା ଦେବାର ଅଛି, ଏ ଦ୍ୱାର ଚାଲି ଆସି ଭିକ୍ଷା ଦେଲେ ସ୍ୱହସ୍ତରେ ଭିକ୍ଷା ଗ୍ରହଣ କରିବି, ସ୍ୱହସ୍ତରେ ଭିକ୍ଷା ଗ୍ରହଣ କରିବି। ନହେଲେ ମୁଁ ଫେରି ଯାଉଛି ମା, ଫେରି ଯାଉଛି, ସର୍ବନାଶ ହେଇଯିବ।
ତପସ୍ୱୀ, ଏ ଭିକ୍ଷା ନିଅନ୍ତୁ ତପସ୍ୱୀ,
ହଁ ମା, ଆସ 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 ରେ ମା, ଆସ ଆସ ମା, ଶୀଘ୍ର ଭିକ୍ଷା ଦେଇ।
ଏ ନିଅନ୍ତୁ।
ଆରେ ମା, କାହିଁକି ଅଟକି ଗଲେ ମା, କାହିଁକି ଅଟକି ଗଲେ?
ତପସ୍ୱୀ,
ହଁ ମା,
ଲକ୍ଷ୍ମଣ ତିନି ଗାର କାଟିଛନ୍ତି ତପସ୍ୱୀ।
ଆରେ ଆରେ, କଣ କହିଲ ମା?
ଲକ୍ଷ୍ମଣ ତିନି ଗାର କାଟିଛନ୍ତି।
ଲକ୍ଷ୍ମଣ ତିନି ଗାର ଡେଇଁବା ଅସମ୍ଭବ, ଡେଇଁଲେ ଜଳେ ପଡ଼ିବ ଔଷଧ। କଣ କହିଲ ମା?
ହଁ ତପସ୍ୱୀ।
ଲକ୍ଷ୍ମଣ ତିନି ଗାର। ଆରେ ମା, ଏ ଯୋଗୀର ପେଟ ବ୍ୟଥା ବଡ ନା ମା, ସେଇ ଲକ୍ଷ୍ମଣର ଲକ୍ଷ୍ମଣ ରେଖା ବଡ। ଚିନ୍ତା କର ମା।
ତପସ୍ୱୀ, ଏ ଲକ୍ଷ୍ମଣ ରେଖାରେ ମୋ ସ୍ୱାମୀର ରାଣ ବନ୍ଧା ହୋଇଛି।
ଆରେ ମା, ନିର୍ବାଣ ଦିବେ କିମବା ତୈଳଦାନମ, ଚୋରଗତେ କିମବା ସାବଧାନ, ପୟଗତେ କିಂ ଖଲୁ ସେତୁ ବନ୍ଧନମ, ପୟଗତେ କିಂ ବନିତା ବିଳାସ। ଆରେ ମା, ଲିଭିଗଲା ଦୀପରେ ତେଲ ଦାନ କଲେ ଲାଭ କିଛି ନାହିଁ ମା। ଚୋର ଚୋରି କରି ସାରିବା ପରେ ସାବଧାନରେ ଲାଭ କିଛି ନାହିଁ ମା। ପାଣି ବୋହିଯିବା ପରେ ବନ୍ଧ ପକାଇଲେ ଲାଭ କିଛି ନାହିଁ ମା। ଏସବୁ କାର୍ଯ୍ୟ ସମୟ ସେଇ ପୂର୍ବରୁ ନ କଲେ ବୃଥା ହୋଇଥାଏ ମା। ଏବେ ଯୋଗୀଟା ପେଟ ବିକଳରେ ତୋ ପାଖକୁ ଧାଇଁ ଆସିଛି ରେ ମା, କିଛି ଭିକ୍ଷା ପାଇଁ। ଏବେ ଭିକ୍ଷା ନ ଦେଇ ପରେ ଭିକ୍ଷା ଦେଲେ ଲାଭ କଣ ଅଛି ମା? ଚିନ୍ତା କର ମା, ପରେ ଭିକ୍ଷା ଦେଲେ
ପର୍ଣ୍ଣକୁଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇ ଛନ୍ତି ହେ ଲକ୍ଷ୍ମଣ। କେହ୍ନେ ଯିବି, କେହ୍ନେ ଯିବି, ଆହେ କେହ୍ନେ ଯିବି, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି।
କେନେ ଯିବି, କେନେ ଯିବି, ଆହେ କେନେ ଯିବି, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି।
ମା, ତଥାପି ତୁମେ ଭିକ୍ଷାର ମହତ୍ଵ ବୁଝିପାରିଲନି ମା। ଅତିଥି ଯସ୍ୟ ଭଗ୍ନାସ ଗୃହାତ୍ ପ୍ରତି ନିବର୍ତ୍ତତେ, ସ ତସ୍ମୈ ଦୁଷ୍କୃତಂ ଦତ୍ତ୍ୱା ପୁଣ୍ୟମଦାୟ ଗଚ୍ଛତି। ଅତିଥି କାହାର ଦ୍ୱାର ମୁହଁରୁ ନିରାଶରେ ଫେରିଗଲେ କଣ ହୋଇଥାଏ ଜାଣିଛ?
କଣ ତପସ୍ୱୀ?
ଯୋଗୀ ପାଖରେ ଥିବା ସମସ୍ତ ଦୁଷ୍କୃତ ପାପକୁ ଅଜାଡ଼ି ଦେଇ କର୍ତ୍ତର ସମସ୍ତ ପୁଣ୍ୟକୁ ନେଇ ସେ ଚାଲି ଯାଇଥାଏ। ମୁଁ ତମର ସମସ୍ତ ପୁଣ୍ୟକୁ ନେଇ ଏବେ ଚାଲି ଯାଉଛି ମା, ମୁଁ ଚାଲି ଯାଉଛି।
ଆପଣ ଏମିତି କରନ୍ତୁନି ତପସ୍ୱୀ। ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ। ଆପଣ ମୋ ସ୍ୱାମୀକୁ ଅଭିଶାପ ଦିଅନ୍ତୁନି ତପସ୍ୱୀ।
ତାହେଲେ କଣ ଭିକ୍ଷା ଦେଇଦେବ ମା?
ଏ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ ଭିକ୍ଷା ଦେଇପାରିବିନି ତପସ୍ୱୀ, ଦେଇପାରିବିନି।
ଆରେ ମା, ଯୋଗୀର ନିୟମ ତୁମେ ଜାଣିନ ମା। ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ମୋର, ଗଲି ଫେରି ଆଗୋ ଗଲି ଫେରି ଗୋ, ସର୍ବନାଶ ହୋଇବ ତୁମାରି ଗୋ।
ନାଇଁ ତପସ୍ୱୀ,
ଅସଦତ୍ତ ନ ଦଦ୍ୟୟଂ ଦତାରଂ ପ୍ରତିସଦକ ସ୍ୱୟଂ ଗତ୍ୱ ହରିଜସ୍ତୁ ସ ପାପିଷ୍ଠ। ଆରେ ମା, ଜଣକୁ ଆଶା ଦେଇ ଭିକ୍ଷା ଦେବା କହି ତାର ଭିକ୍ଷା ଥାଳ ଭାଙ୍ଗିଲେ ତାପରି ପାପି ନେଇ ସଂସାର ମଧ୍ୟରେ। ଆଜି ମତେ ଭିକ୍ଷା ଦେବା କହି ଦେବା ପାଇଁ ମନା କରିଥିବାରୁ ତୋ ପରି ପାପିନୀ ଏଇ ସଂସାର ମଧ୍ୟରେ ମା। ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି ମା, ଫେରି ଯାଉଛି।
ନାଇଁ ତପସ୍ୱୀ, ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ, ବିଶ୍ରାମ କରିଥାନ୍ତୁ ତପସ୍ୱୀ।
କି ଅନ୍ୟାୟ କଥା, କି ଅନ୍ୟାୟ କଥା, କି ଅନ୍ୟାୟ କଥା। ରେ ବିଧାତା, ଏ କି କଲୁ, ହେ କି କଲୁ, ହେ କି କଲୁ, ଅଭିଶାପରେ ପର୍ବତରେ ପରିଣତ ହେଇଥିଲେ। ତାଙ୍କୁ ଗଣ୍ଡୁକୀ ନଦୀରେ ହଜାର ହଜାର ବର୍ଷ କଟାଇ କଟାଇ ତାକୁ ଶାଲଗ୍ରାମରେ ପରିଣତ କରିଦେଲେ। ହେ କି ଅନ୍ୟାୟ କଥା! ଆରେ ମା, ଯଦ୍ଦାତ ବାଲପଟ ଲିଖିତಂ କର୍ମାନୁସାରଣ ଫଳ। ତୁମରି କପାଳ ଯାହା ଲେଖାଇଛି ମା, ତାଠାରୁ ବଳି ଅନ୍ୟଥା ହେବନି ମା। ଏଇଟା ତୁମରି କପାଳ ଲିଖନ ମା। ଭିକ୍ଷା ମୁଠେ ଦେଇଦିଅ ମା।
ତପସ୍ୱୀ।
ଭିକ୍ଷା ମୁଠେ ଦେଇଦିଅ ମା।
ମୁଁ କହିଲି ପରା ତପସ୍ୱୀ, ଏ ଲକ୍ଷ୍ମଣ ରେଖାକୁ ମୁଁ ଡେଇଁ ପାରିବିନି ତପସ୍ୱୀ।
ଲକ୍ଷ୍ମଣ ରେଖା? ଗୋଟେ ଉପାୟ ଅଛି ରେ ମା, ଗୋଟେ ଉପାୟ ଅଛି।
କଣ ତପସ୍ୱୀ?
ପାଳନ କରିପାରିବ ମା? ପାଳନ କରିପାରିବ?
କହନ୍ତୁ ତପସ୍ୱୀ।
ଯଦି ସେ ଗାଁଟାକୁ ମେଣ୍ଟାଇ ଦେଲେ ଦେଇ ଆସି ଭିକ୍ଷା ଦେଇଦେବ ମା।
ତପସ୍ୱୀ।
ହଁ ମା। ଏ ମା।
ହଁ।
ଶୀଘ୍ର ଚିନ୍ତା କର ମା।
ହଁ ତପସ୍ୱୀ।
ସତ କହୁଛ ମା?
ମୁଁ ଭିକ୍ଷା ଦେଇଦେବି।
ଆରେ ମା, ସତ କହୁଛ ମା?
ସତରେ ତପସ୍ୱୀ।
ଗାର ମେଣ୍ଟାଇ ଦେଲେ ଦେଇ ଆସି ଭିକ୍ଷା ଦେଇଦେବ ମା?
ହଁ ତପସ୍ୱୀ।
ସତ କହୁଛ? ତାହେଲେ ମା, ଭିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛ ରେ ମା। ମୁଁ ମୋର ମନ୍ତ୍ରବଳରେ ସେ ଗାଁଟାକୁ ମେଣ୍ଟାଇ ଦେଉଛି ରେ ମା, ମେଣ୍ଟାଇ ଦେଉଛି। ଦେଇ ଆସି ଭିକ୍ଷା ଦେଇଦେବ ମା, ଦେଇ ଆସି ଭିକ୍ଷା ଦେଇଦେବ। ବାହୁ ବଲେ ଶୁଣ ରାମ ବର, ବାମ କରେ ମେଣ୍ଟାଇ ଦେ ହୁଛି ଚିରିଗାର। ହାସ ହାସ ଆଗୋ ହାସ ହାସ ଗୋ, ଭିକ୍ଷା ଦେଇ ମନ ମୋର। ହରିଓମ ସର୍ବକାର୍ଯ୍ୟ ସିଦ୍ଧିରସ୍ତୁ। ହରିଓମ ସର୍ବକାର୍ଯ୍ୟ। ଆରେ ମା, ଆସ ମା। ଆରେ ମା, ବିଳମ୍ବ କରନି ମା। ସେ ଗାଟକୁ ମେଣ୍ଟାଇ ଦେଇଛି ରେ ମା। ନିର୍ବିଘ୍ନ ଚିତ୍ର ଡେଇଁ ଆସ ମା। ଆରେ ମା, ଆସ ମା, ଶୀଘ୍ର ଡେଇଁ ଆସ ମା। ଆସ ରେ ମା, ଏଇ ପେଟ ବେଲ ଆଉ ସହ୍ୟ କରିପାରିବିନି। ଆସ ମା, ଆସ।
ଏହା ଶୁଣି ପାଦେ କଲେଇଲେ ରାମ ନାରୀ।
ଆସ ରେ ମା, ଆସ ମା, ଡେଇଁ ଆସ ରେ ମା, ଡେଇଁ ଆସ।
ମୋ ଜାତି ନୁହେଁ ସତେ, ଓ ଲଙ୍କାର ରାବଣ।
ଛାଡ଼ିଦିଅ ପାପିଷ୍ଠ, ଛାଡ଼ିଦିଅ,
ଛାଡ଼ିଦେବି? ଲଜ୍ଜା ନାହିଁ ତମ ମୁଖେ, କହୁ ବଡ଼ କଥା, ପୁଣି ଛାଡ଼ିଦେବି ସୁନ୍ଦରୀ ସୀତା?
ଛାଡ଼ିଦିଅ, ଛାଡ଼ିଦିଅ। ଆରେ ଦ୍ରୁତ କୁଳାଙ୍ଗାର, ପାପ ପୁଣ୍ୟ ଭୟ ନାହିଁ କି ତୋର
ଆରେ ନା।
ରେ, ବୋହି ନେଉ ନିରନ୍ତର ଲଙ୍କପତି ରେ।
ବୋହି ହେବ ସମାନ ରାମ ମଣିରେ।
ଆସିଲେ ସ୍ୱାମୀ ଦେବର।
ଆରେ କଣ କରିବେ ଲଙ୍କପତି ରାବଣକୁ?
ତୋର ସଙ୍ଗେ କରି ଘୋର ସମର ଲଙ୍କପତିରେ ପଠାଇବେ ଯମପୁର।
ଓଡ଼ିଆ ଲଙ୍କା ରାବଣକୁ।
ପଠାଇବେ ଯମପୁର ଲଙ୍କାପତିରେ, ପଠାଇବେ ଯମପୁର ଲଙ୍କାପତିରେ।
ଛାଡ଼ିଦିଅ।
ଛାଡ଼ିଦେବି।
ଛାଡ଼ିଦିଅ ପାପି।
ଓଡ଼ିଆ ରାବଣ ଛାଡ଼ିଦେବ ସୁନ୍ଦରୀ ସୀତାକୁ। ଛାଡ଼ିଦେବି। ଜାଣୁନୁ ସୁନ୍ଦରୀ, ବିନା ଦୋଷେ ମୋର ଭକ୍ତିରେ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଛନ୍ତି ତୋର ରାମ ଲକ୍ଷ୍ମଣ।
ଛାଡ଼ିଦିଅ।
ଛାଡ଼ିଦେବି।
ଛାଡ଼ିଦିଅ ପାପି।
ଆଉ ଏଇ ରାବଣ ଛାଡ଼ିଦେବ ଏ ବନସ୍ତ ମଧ୍ୟରେ ସୁନ୍ଦରୀ ସୀତା ଛାଡ଼ିଦେବି। ତୁ କହିଲେ ଛାଡ଼ିବି ମୁହି ଲଙ୍କପତି ଜାଣୁ ନାହିଁ କି ରାମମଣିରେ ଏ କଟକି ରାମମଣିରେ।
କଟକି ରାମମଣି ରେ,
ଚାଲ ସୁନ୍ଦରୀ, ଏବେ ମୋର ଏଇ ପୁଷ୍ପକ ବିମାନରେ ତୋ ସହିତ ମୋର ଲଙ୍କା କଟକୀ ମଧ୍ୟକୁ ଯିବାକୁ ପଡ଼ିବ। ସୁନ୍ଦରୀ, ମୋ ହସ୍ତରୁ ତୋର ରକ୍ଷା ନାହିଁ। ତାପରେ ଦେଖିବି ତୋର ରାମ ଲକ୍ଷ୍ମଣ କେମିତି ଆସି ତୋତେ ରକ୍ଷା।